କଂଗ୍ରେସର ପ୍ରତିଶ୍ରୁତି, କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, ଯୁବକଙ୍କୁ ମିଳିବ। ଗରିବ ପରିବାରକୁ 72,000 ଟଙ୍କା ଦେବାକୁ କଂଗ୍ରେସ ଦେଲା ବଡ଼ ପ୍ରତିଶ୍ରୁତି। ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ମୁଖ୍ୟ ଖବର ଆପଣ ସର୍ବପ୍ରଥମେ ପାଇବା ପାଇଁ। ତେବେ ପ୍ରାର୍ଥୀ ତାଲିକା ଘୋଷଣା କରି ଅନ୍ୟ ଦଳଠାରୁ ଆଗରେ ରହିଥିବା କଂଗ୍ରେସ ଆଜି ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରି ଅନ୍ୟ ଦଳକୁ ଚକମା ଦେଇଛି। 2019 ନିର୍ବାଚନ ପାଇଁ ଏହି ଇସ୍ତାହାରରେ ଦେଶବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କଂଗ୍ରେସ ସରକାରକୁ ଆସିଲେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, ଗରିବ ପରିବାରକୁ ଟଙ୍କା ଏବଂ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଗରିବ ଲୋକଙ୍କ ଭୋଟ ପାଇଁ ଇସ୍ତାହାରରେ ବଡ଼ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କ୍ଷମତାକୁ ଆସିଲେ ପ୍ରତି ଗରିବ ପରିବାରକୁ 72,000 ଟଙ୍କା ଲେଖାଏଁ ଦେବାକୁ କଂଗ୍ରେସ କହିଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଗରିବ ଲୋକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ ମୋଦି ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ କଂଗ୍ରେସ ଗୋଟିଏ ବର୍ଷରେ ଗରିବ ପରିବାରଙ୍କ ଆକାଉଣ୍ଟକୁ ସିଧା 72,000 ଟଙ୍କା ଦେବ। ଏହାସହ ଜିଏସ୍ଟି ଏବଂ ବିମୁଦ୍ରାକରଣ ପରେ ଦେଶର ବିପର୍ଯ୍ୟୟ ହୋଇପଡ଼ିଥିବା ଅର୍ଥବ୍ୟବସ୍ଥାକୁ ସଜାଡ଼ିବ କଂଗ୍ରେସ। ଏହି ଇସ୍ତାହାରରେ କଂଗ୍ରେସ କହିଛି, ସାରା ଦେଶରେ 22 ଲକ୍ଷ ସରକାରୀ ଚାକିରି ଖାଲି ପଡ଼ିଛି। ଖାଲି ପଡ଼ିଥିବା ପଦବୀକୁ 2020 ସୁଦ୍ଧା କଂଗ୍ରେସ ପୂରଣ କରିବ। 10 ଲକ୍ଷ ଯୁବକଙ୍କୁ ଗ୍ରାମ ପଞ୍ଚାୟତରେ କଂଗ୍ରେସ କ୍ଷମତାକୁ ଆସିଲେ ନିଯୁକ୍ତି ଦେବ। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍। ତେବେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କଂଗ୍ରେସ ଶ୍ରମିକମାନଙ୍କୁ 150 ଦିନର ରୋଜଗାର ଦେବାକୁ ଲକ୍ଷ୍ୟ ରଖିଥିଲା। ସେହିପରି କୃଷକମାନଙ୍କ ପାଇଁ ଅଲଗା ବଜେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛି। କାରଣ କୃଷକମାନେ ଜାଣିବା ଦରକାର ଯେ ତାଙ୍କ ପାଇଁ କେତେ ଟଙ୍କା କେଉଁ ବାବଦରେ ବ୍ୟୟବରାଦ ହେଉଛି। କଂଗ୍ରେସର ଏହି ପ୍ରତିଶ୍ରୁତି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।